ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନଡ଼ିଆର ଗୋଟେ ରେସିପି ନେଇକି ଆସିଛି, ନଡ଼ିଆ ତାକତ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଏଇଟା ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏଥିରେ ଗୋଟେ ନଡ଼ିଆ, ମିଡ଼ିୟମ୍ ସାଇଜ୍ର ନଡ଼ିଆ, ମୁଁ ଫାଳେ ନଡ଼ିଆକୁ କୋରେଇ ନେଇଛି, ଏଥିରେ ଦେଇଦେବା। ତାପରେ ଏଥିରେ 2 ଚାମଚ ଦହି ଦେଇଦେବା। ଦହି ଟିକେ ଖଟା ହେଲେ ଭଲ। ଦହି 2 ଚାମଚ ଏଥିରେ ଦେଇଦେଲି। ଆବଶ୍ୟକ ପରିମାଣରେ ଲୁଣ ଦେବା। ଟିକେ କମ୍ ଲୁଣ ଦେବେ, କାରଣ ଶେଷରେ ଆମେ ବ୍ଲାକ୍ ସଲ୍ଟ ମଧ୍ୟ ଆଡ଼୍ କରିବା। ତାପରେ ଯେତିକି ଆପଣ ରାଗ ଖାଇବାକୁ ପସନ୍ଦ କରିବେ, ସେତିକି କଞ୍ଚା ଲଙ୍କା ଏଥିରେ ଛୋଟ ଛୋଟ ପିସ୍ କରିକି ଆମେ କାଟିକି ଏଥିରେ ପକାଇଦେବା। ସବୁ ଲଙ୍କା ଗୁଡ଼ା, କଞ୍ଚା ଲଙ୍କା ଗୁଡ଼ା କାଟି ନେଇଛି। ତାପରେ ଗୋଟେ ଅଦାକୁ, ଏ ଛୋଟ ଅଦା, ଛୋଟ ପିସ୍ ଅଦାକୁ ମୁଁ ବି ଛେଚିକି ନେଇ ଆସୁଛି। ଅଦାଟା ଛେଚିକି ନେଇ ଆସିଛି, ଏଥିରେ ଆଡ଼୍ କରିଦେବୁ। ଆଉ ଟିକେ ଦହି ବି ଦେଇଦେବା। ତାପରେ ଆକୁ କ'ଣ କରିବା ନା, ଏସବୁ ଯେଉଁ ଜିନିଷ ସବୁ ପକାଇଲେ ତାକୁ ଭଲ ଭାବରେ ମିକ୍ସ କରିଦେବା, ଭଲ ଭାବରେ ଚକଟିବା ଏମିତି ହାତରେ ଭଲ ଭାବରେ ଯେମିତି ମିଶିଯିବ, ସେମିତି ତାକୁ ଭଲ ଭାବରେ ଚକଟି ନେବା। ମୋତେ ଟିକେ ଦହି କମ୍ ଲାଗୁଛି, ଆଉ ଟିକେ ଦହି ଯେଉଁ ଥିଲା ଏଥିରେ ଢାଳିଦେବା। ଏବେ ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ତାପରେ ସେଇଟା ମୁଁ ଭଲ ଭାବରେ ମିକ୍ସ କଲା ପରେ ଗୋଟେ ଛୋଟ ବାଉଲକୁ ବାହାର କରିନେଇଛି। ତାପରେ ମୁଁ ଗ୍ୟାସ୍ ଲଗେଇକି ଗୋଟେ କରେଇ ବସେଇ ଦେଇଛି। ଆମେ ସେଥିରେ ତଡ଼କା ଦେବା। ଛୋଟ କରେଇଟେ ବସେଇ ଦେଇଛି। ଆମେ 2 ଚାମଚ ତେଲ ଦେବା। ତେଲଟା ଗରମ ହେବାକୁ ଛାଡ଼ିଦେବା। ତାପରେ ଲଙ୍କା ଦେଇଦେବା। ତାପରେ ସୋରିଷ, ଏବେ ୟାକୁ ୟା ପରେ ଢାଳିଦେବା। ତାପରେ ଏଥିରେ କିଛି ଗୋଲମରିଚ ମୁଁ ଗୁଣ୍ଡ କରିକି ନେଇ ଆସିଛି। ଦେଖନ୍ତୁ, ଏଇ ଗୋଲମରିଚ ଗୁଣ୍ଡ ଦେଖିକି ପକାଇବେ, ପୁଣି ରାଗ ହେଇଯିବ। ଏଥିରେ ଆଡ଼୍ କରିବା ଆଉ ଟିକେ ବ୍ଲାକ୍ ସଲ୍ଟ। ମନେ ରଖିବେ, ଆମେ ଯେତେବେଳେ ପ୍ରଥମେ ନଡ଼ିଆଟା ଚକଟିଥିଲେ ନା, ସେଥିରେ ଟିକେ ଲୁଣ ପକାଇଥିଲେ, ସେଥିପାଇଁ ଅଳ୍ପ ଟିକେ ପକାଇବେ, ଦେଖିକି ପକାଇବେ ଆପଣଙ୍କ ହିସାବରେ। ତାପରେ ୟାକୁ ସବୁ ଭଲ ଭାବରେ ଗୋଳେଇ ଦେବା। ତାହେଲେ ଏବେ ନଡ଼ିଆ ତକାତ୍ ପ୍ରସ୍ତୁତ ହେଇଗଲା। ଏଇଟା ଟ୍ରାଏ କରିବାକୁ ଅନୁରୋଧ ରହିଲା। କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ।